ଜଣେ ନବବିବାହିତା ମହିଳା ପ୍ରତାରିତ ହୋଇ ଥାନାର ଦ୍ୱାରସ୍ଥ ହେବା ପରେ ନ୍ୟାୟ ପାଇଁ ଅନୁରୋଧ କରିଛନ୍ତି। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଭଗବାନପୁର ଗାଁରେ। ଭଗବାନପୁର ଗାଁର ଗୁରୁଚରଣ ବେହେରାଙ୍କ ଝିଅ ଶୁଭଦର୍ଶିନୀ ବେହେରା କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଭରତପୁର ଗାଁର ଦେବରାଜ ବେହେରାଙ୍କ ମଧ୍ୟରେ ଦୀର୍ଘ 2 ବର୍ଷ ପୂର୍ବରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦେବରାଜ ଏବଂ ଶୁଭଦର୍ଶିନୀ ଏକ ବର୍ଷ ତଳୁ ଘରୁ ପଳେଇ ଯାଇ ଏକ ମନ୍ଦିରରେ ବିବାହ କରି ମଧ୍ୟପ୍ରଦେଶର ଇନ୍ଦୋର ଅଞ୍ଚଳରେ ରହୁଥିଲେ। କରୋନା ପାଇଁ ଓଡ଼ିଶା ଫେରି ଆସିବା ପରେ ଭରତପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିବା ପରେ ଗାଡ଼ି ଆଣି ଆସିବା ବାହାନା କରି ଦେବରାଜ ସେଠାରୁ ଖସି ପଳେଇଥିଲେ। ଅପେକ୍ଷା କରି ନ ଫେରିବାରୁ ଶୁଭଦର୍ଶିନୀ ଦେବରାଜଙ୍କ ଘରକୁ ଯାଇଥିଲେ। ସେଠାରେ ଦେବରାଜଙ୍କ ପରିବାର ଲୋକେ ମିଳିମିଶି ଶୁଭଦର୍ଶିନୀକୁ ମାଡ଼ ମାରି ଘରୁ ବାହାର କରି ଦେଇଥିବା ନେଇ ଶୁଭଦର୍ଶିନୀ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଛନ୍ତି। ଶୁଭଦର୍ଶିନୀଙ୍କ ବାପା ଓ ମାଙ୍କ ଉଭୟ ମାନସିକ ବିକାରଗ୍ରସ୍ତ ହୋଇଥିବା ବେଳେ ଶୁଭଦର୍ଶିନୀ ଏବେ 6 ମାସର ଗର୍ଭବତୀ। ଏନେଇ ଅଭିଯୋଗ କରିବାର 25 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ମୋ ନାଁ ଶୁଭଦର୍ଶିନୀ ବେହେରା। ମୁଁ ଯାହା ସହିତ ଯାଇଥିଲି ତା ନାଁ ହେଉଛି ଦେବରାଜ ବେହେରା। ସେ ମୋତେ ଭଲ ପାଉଥିଲା, ବର୍ଷେ ଭଲ ପାଇଲା, ଦେଖା କଲା, କଥା ହେଲା, ତାପରେ କହିଲା କି ଆଉ ଚାଲେ ପଳେଇବା। ସେଇଠୁ ତା କଥାରେ ମୁଁ ପଳେଇଲି। ଗଲା ପରେ ମଧ୍ୟପ୍ରଦେଶରେ ରଖିଲା। ସେଠି ଗୋଟେ ମନ୍ଦିରରେ ବାହାଘର ହେଲା। ତାପରେ ସେଠି ରହିଲା ପରେ 6 7 ମାସ ରହିଲା ପରେ ତାପରେ ଆମେ ଆସିଲୁ ଗାଁକୁ। ଆସିକି କ୍ୱାରେଣ୍ଟାଇନ୍ରେ ରହିଲୁ। ସେଠି ରହିଲା ପରେ ସିଏ କହିଲା, ଯେଉଁଦିନ ବାହାରିଲୁ ସିଏ କହିଲା କି ଆଉ ତୁ ଏଇଠି ଠିଆ ହେଇଥା, ଆଉ ମୁଁ ଆସେ ଆମ ଘରୁ ଗାଡ଼ି ନେଇକି ଯିବା। ତାପରେ ମୁଁ ସେଇଠି ଠିଆ ହେଇଛି। ତାପରେ ସେ ତା ବଡ଼ ବାବୁ ଆସିଲେ, ସେ ପଳେଇଲା। ତାପରେ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲି, ସେ ନ ଆସିବାରୁ ମୁଁ ମୋ ଶାଶୁଘରକୁ ଗଲି। ସେଠି ସେ ମାରପିଟ କଲେ, ପାଟିତୁଣ୍ଡ କଲେ। ତାପରେ ମୁଁ ଆସିଲି, ମୋ ଭାଇକୁ ଫୋନ୍ କଲି। ତାପରେ ମୋ ଭାଇ ଯାଇକି ଥାନାକୁ ଗଲୁ। ଥାନାରେ, ସଦର ଥାନାରେ କହିଲେ କି ନାଇଁ, ସେଠି ହେବନି, ଏଠି ତୁମେ ପାଟକୁରାରେ ଦିଅ। ପାଟକୁରା ଗଲୁ। ପାଟକୁରାରେ କହିଲେ କି ନାଇଁ, ତୁମର ଏଠି ହେବନି, ଆଉ ତୁମେ ସଦର ଥାନା ଯାଅ। ସଦର ଥାନାରେ ଯାଇକି କେସ୍ ଦେଲୁ। ତାପରେ ସିଏ କହିଲେ ଆଉ ତୁମ ମେଡ଼ିକାଲ ରିପୋର୍ଟ ହେରିକା ଦେବ। ସେଇଠୁ ଆମେ ରିପୋର୍ଟ ନେଇ ଦେଲୁ। ତାପରେ ସିଏ କହିଲେ କି ଆଉ ଏଇଟା ପ୍ରାଇଭେଟ୍ର ହେବନି, ତୁମେ ଗଭର୍ଣ୍ଣମେଣ୍ଟର ହେବ। ତାପରେ ସିଏ ଗୋଟେ ଲେଡ଼ି କନେଷ୍ଟବଳକୁ ପଠେଇଲେ। ତାପରେ ଟେଷ୍ଟ କରି ରିପୋର୍ଟ ଆଣିଦେଲୁ। ତାପରେ ସିଏ କହିଲେ କି କହିବେ ବୋଲି, ହେଲେ କିଛି କହିନାହାନ୍ତି।
ଏବେ କ'ଣ ଦାବି ରଖୁଛନ୍ତି?
ଏବେ ମୁଁ ଚାହୁଁଛି, ଯେହେତୁ ମୁଁ ଇଚ୍ଛା ପ୍ରେଗନେଣ୍ଟ ଅଛି 6 ମାସର, ସେଥିପାଇଁ ମୁଁ ଚାହୁଁଛି ନ୍ୟାୟ।
ନମସ୍କାର, ମୁଁ ଜିନାତ ପ୍ରିୟଦର୍ଶିନୀ ରାଉତ, ସରପଞ୍ଚ, ଭରତପୁର ଗ୍ରାମ ପଞ୍ଚାୟତ।
ମ୍ୟାଡ଼ାମ୍, କହିବେ ଆପଣଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଶୁଭଦର୍ଶିନୀ ବୋଲି ଜଣେ ଥିଲେ ମହିଳା, ସେ ଏଇଠି ରହୁଥିଲେ କି ନାହିଁ? ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଦେଇ ଯାଇଛନ୍ତି ବୋଲି ଅଭିଯୋଗ ଆସିଛି। ଆପଣଙ୍କ ପାଖରେ ଯେତିକି ଦିନ ବିତେଇଥିଲେ, କେମିତି ଥିଲା ସେ?
ସେ ତ ଉଭୟ ମହାରାଷ୍ଟ୍ରରୁ ଯେଉଁ ଫେରିଥିଲେ, ଆମ ପାଖରେ ଆସିକି ସେ ଶୁଭଦର୍ଶିନୀ ଯେ ତାଙ୍କ ପଞ୍ଚାୟତରେ, ନିଜ ପଞ୍ଚାୟତରେ ଯାଇ ରହିଯାଇଥିଲେ ଏବଂ ତାଙ୍କ ହଜବ୍ୟାଣ୍ଡ ଯେ ସେ ଆମ ପଞ୍ଚାୟତରେ, ତେଣୁ ଆମ ପଞ୍ଚାୟତରେ ଥିଲେ। ଆମେ ତାଙ୍କୁ ରାତିରେ ପୋଲିସ ପଠେଇକି ତାଙ୍କୁ ଯାଇକି ଆଣିକି ଆମ କ୍ୱାରେଣ୍ଟାଇନ୍ରେ ରଖିଲୁ ଏବଂ ତାଙ୍କ ପଞ୍ଚାୟତର ସରପଞ୍ଚକୁ ବି ଫୋନ୍ କଲୁ। ସେ ତାଙ୍କୁ ଯାଉ ତାଙ୍କ ସାହାଯ୍ୟରେ ଆଣିକି ସେ ଆମ ପାଖରେ ତାଙ୍କୁ ଉପସ୍ଥିତ କରାଇଥିଲେ ଏବଂ ପାଖାପାଖି 10 ଦିନ ସେ ଆମ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଆଉ 10 ଦିନ ରହିବା ଭିତରେ ଉଭୟଙ୍କର ବ୍ୟବହାର ବହୁତ, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଟି ହୁଏ ଏବଂ ସେମାନେ ରହିଲା ପରେ ତାଙ୍କର ଆମେ ସ୍ୱାବ୍ ଟେଷ୍ଟ କରିଦେଇଥିଲୁ। ସ୍ୱାବ୍ ଟେଷ୍ଟରେ ସେମାନେ ନେଗେଟିଭ୍ ବାହାରିଲା, ତେଣୁ ତାଙ୍କୁ ଆମେ ଛାଡ଼ି ଦେଇଥିଲୁ। ସାର୍ଟିଫିକେଟ୍ ନେଇକି ଗଲା ପରେ ଆମର ଅଛି ଯେ ଆମର ଯାଇକି ଦେଖିବେ ଯେ 7 ଦିନ ପର୍ଯ୍ୟନ୍ତ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି ନା ନାହିଁ। ଯେତେବେଳେ ଆମ ଆଶା ଅଙ୍ଗନବାଡ଼ି ଗଲେ, ଦେଖିଲେ ସେମାନେ ଘରେ ରହୁନାହାନ୍ତି। ତେଣୁ ଆମେ ପଚାରିବାରୁ ସେ କହିଲେ ଯେ ଆମେ କହିପାରିବୁନି ସେ କେଉଁଠି ଅଛନ୍ତି ବାବଦରେ।
ବର୍ତ୍ତମାନ ଆପଣ ସେ ପୁଅ, ଯେଉଁ ପୁଅ ଯୁବକ ଥିଲେ ଦେବରାଜ, ତାଙ୍କ ପତା ପାଇଲେ କି ନା?
ନାଇଁ ଆଜ୍ଞା, ଆମେ ତାଙ୍କ ଘରକୁ ଆମର ଅଙ୍ଗନବାଡ଼ି ଆଶା ଯାଆନ୍ତି ପ୍ରତିଦିନର ଡେଲି ରିପୋର୍ଟ ଆଣିବାକୁ, ସେ ଏପର୍ଯ୍ୟନ୍ତ ଘରେ ନାହାନ୍ତି। ଘର ଲୋକ ବି ନା, ତାଙ୍କ ପତା ମିଳୁନି ନା।
ଯିବା ପରଠାରୁ ଆଉ ଶୁଭଦର୍ଶିନୀଙ୍କର?
ଶୁଭଦର୍ଶିନୀ ବି ସେଇ ଦିନଠାରୁ ଯାଇଛନ୍ତି ଯେଉଁଠୁ ସାର୍ଟିଫିକେଟ୍ ନେଇକି ଆମ ପାଖରୁ, ତା ବିଷୟରେ ବି ଆମେ ଆଉ କହିପାରିବୁନି।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।